ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଂ येन ଚରାଚରं ତତ୍ପଦं ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ ଗୁରୁଃ ସାକ୍ଷାତ୍ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଅଖଣ୍ଡାନନ୍ଦଦାନାୟ ଶିଷ୍ୟସନ୍ତାପହାରିଣେ ସଚ୍ଚିଦାନନ୍ଦ ରୂପାୟ ତସ୍ମୈ ଶ୍ରୀ ଗୁରବେ ନମଃ। ନ ଗୁରୋରଧିକं ତତ୍ତ୍ୱं ନ ଗୁରୋରଧିକं ତପଃ ତତ୍ତ୍ୱଜ୍ଞାନାत् ପରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଗୁରୁରାଦିରନାଦିଶ୍ଚ ଗୁରୁଃ ପରମଦୈବତಂ ଗୁରଃ ପରତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଭ୍ୟୋ ନମଃ, ଗୁରୁଭ୍ୟୋ ନମଃ, ଗୁରୁଭ୍ୟୋ ନମଃ। ସାଧୁ ଚରିତରେ ଆପଣମାନଙ୍କୁ ଆମ୍ଭେ ଆମ ପୂର୍ବବର୍ତ୍ତୀ କାର୍ଯ୍ୟକ୍ରମରେ ବାୟା ବାବାଙ୍କ କଥା ବିଷୟରେ କହିଥିଲୁ। ଆଜି ସେଇ ବାୟା ବାବାଙ୍କ କଥାର ଅନ୍ୟ ଏକ ପ୍ରସଙ୍ଗ ଆପଣମାନଙ୍କ ଆଗରେ ଆମେ ପରିବେଷଣ କରୁଛୁ। ବାୟା ବାବା ଜଣେ ଆମର ଓଡ଼ିଆ ସାଧୁ ଥିଲେ ଏବଂ ବାୟା ବାବା ଜଣେ ବିଖ୍ୟାତ ସାଧୁ, ଅର୍ଥାତ୍ ଭାରତୀୟ ସାଧୁମାନଙ୍କ ଭିତରେ ବାୟା ବାବାଙ୍କ ନାମ ଅନ୍ୟତମ। ଏବଂ ବାୟା ବାବାଙ୍କ ଚରିତ, ସାଧୁ ଚରିତ, ବାୟା ବାବାଙ୍କ ଚରିତ୍ର, ବାୟା ବାବାଙ୍କ ଲୀଳାଖେଳା, ବାୟା ବାବାଙ୍କର ଯେଉଁ ସ୍ମୃତି ଗାନ କରିବା ଆମମାନଙ୍କର କର୍ତ୍ତବ୍ୟ ହେବା ଉଚିତ। ସେଥିପାଇଁ ଆମେ ନିରତ ବାୟା ବାବାଙ୍କ ଚରଣରେ ପ୍ରଣାମ କରି ତାଙ୍କ ଚରିତ୍ର ଯେତେବେଳେ ଉତ୍ଥାପନ କରୁଛି, ତାଙ୍କ ଚରଣରେ କୋଟି କୋଟି ପ୍ରଣାମ କରି ତାଙ୍କ ବିଷୟରେ ଗୋଟିଏ ଅତ୍ୟନ୍ତ, ଯାହାକୁ କହନ୍ତି ଯେ ଅତ୍ୟନ୍ତ ଆନନ୍ଦଦାୟକ କଥାଟି ଏଠାରେ ଉପସ୍ଥାପନ କରିବାକୁ ଯାଉଛୁ। ମୁଁ ରବୀନ୍ଦ୍ର ନାରାୟଣ ମିଶ୍ର ବାୟା ବାବାଙ୍କ ସଂସ୍ପର୍ଶରେ ମୋ ସ୍କୁଲ ପଢ଼ିବା ଦିନରୁ ଆସିଥିଲି। ପ୍ରାୟ 1949-50ରେ ବାୟା ବାବାଙ୍କ ସାଙ୍ଗରେ ପ୍ରଥମ ଦର୍ଶନ ଲାଭ କରିଥିଲି। ସେଇ ଦିନଠାରୁ ମୁଁ ବାୟା ବାବାଙ୍କ ଠାରେ ଆକୃଷ୍ଟ ହୋଇ ରହିଥିଲି। ବାୟା ବାବାଙ୍କର ବହୁତ ଲୀଳା ଅଛି ଏବଂ ତାଙ୍କ ଲୀଳା ଆପଣମାନେ ବାୟା ବାବାଙ୍କ ଜୀବନୀ ପାଠ କଲେ ଜାଣିପାରିବେ ବା ଏବଂ ତାଙ୍କ ଅମୃତ କଥା ଆପଣ ବାୟା ବାଣୀ ଗୋଟିଏ ପୁସ୍ତକ ବାହାରିଛି, ଏ ପୁସ୍ତକରୁ ମଧ୍ୟ ଆପଣମାନେ ତାଙ୍କ ଲୀଳା ବିଷୟରେ ଜାଣିପାରିବେ। ମୋର କେତୋଟି ବ୍ୟକ୍ତିଗତ କଥା ତାଙ୍କ ସହିତ ସମ୍ପର୍କ ହେଇଛି, ସେଗୁଡ଼ିକୁ ମୁଁ ଗୋଟେ ଗ୍ରନ୍ଥରେ ଉପସ୍ଥାପନ କରିଛି। ତା ନାଁ ହେଉଛି ବାୟା ସ୍ମୃତି। ତାହା ଉନ୍ମୋଚନ ହେବାକୁ ଯାଉଛି, ଅଳ୍ପ ଦିନ ମଧ୍ୟରେ ମୁଦ୍ରିତ ହୋଇ ପ୍ରକାଶ ପାଇବ। ସେଇ ବାୟା ସ୍ମୃତିରେ ସ୍ଥାନ ପାଇଥିବା ଗୋଟିଏ ଘଟଣା ଏଠାରେ ଆମେ ଆପଣମାନଙ୍କର ଉପସ୍ଥାପନ କରୁଛୁ, ଆପଣମାନଙ୍କ ସମ୍ମୁଖରେ, ଆପଣମାନଙ୍କ ଅବଧାନ ନିମିତ୍ତ। ବାୟା ବାବା ସେତେବେଳେ କେନ୍ଦ୍ରାପଡ଼ା ନୃସିଂହ ଟିକିରି ମଠରେ ଅବସ୍ଥାନ କରୁଥିଲେ। କେନ୍ଦ୍ରାପଡ଼ାର ଆପଣ ଗଲାବେଳକୁ କଟକ ଆଡ଼କୁ ଯେଉଁ ମୁହାଣ, ଚଉମୁହାଣୀ ନା ତ୍ରିମୁହାଣୀ କଣ ସେ ଛକ, ଆପଣ ଆଗକୁ ଗଲେ ଗୋଟେ ପଟେ ପଟ୍ଟାମୁଣ୍ଡାଇ ଗଲେ, ଗୋଟେ କେନ୍ଦ୍ରାପଡ଼ା ଆଡ଼କୁ ଯାଇ ସେ ରାସ୍ତାରେ ଗଲେ ବାମ ପଟେ ନୃସିଂହ ଟିକିରି ମଠ ପଡ଼ିବ। ସେ ନୃସିଂହ ଟିକିରି ମଠରେ ବାୟା ବାବା ଅବସ୍ଥାନ କରୁଥାନ୍ତି ଏବଂ ସେଠାରେ ଆପଣ ଜାଣିଛନ୍ତି, ପୂର୍ବରୁ ଆପଣ ସୂଚନା ଦେଇଛୁ, ଦିନ ରାତି ମାନେ ବନ୍ଦ ହେବନି, 24 ଘଣ୍ଟା ସବୁବେଳେ ନାମ କୀର୍ତ୍ତନ ଚାଲିଥାଏ। ଭଜ ନିତାଇ ଗୌର ରାଧେଶ୍ୟାମ ଜପ ହରେ କୃଷ୍ଣ ହରେ ରାମ, ଏଇ ମନ୍ତ୍ରଟି ସବୁବେଳେ କୀର୍ତ୍ତନ ହେଉଥିବ। ବାବା ବାବା ଯେଉଁଠି ଥିବେ, ସେ ସ୍ନାନାଗାରରେ ଥାଆନ୍ତୁ, ଶୌଚାଗାରରେ ଥାଆନ୍ତୁ, ବସିଥାନ୍ତୁ ସତ୍ସଙ୍ଗରେ, ଯେଉଁ ଶୟନ ବେଳେ ମଧ୍ୟ ଏଇ କୀର୍ତ୍ତନ ତାଙ୍କ କାନରେ ପଡ଼ୁଥିବ।
ନାମାଚାର୍ଯ୍ୟ, ସେଥିପାଇଁ ତାଙ୍କ ନାମାଚାର୍ଯ୍ୟ ବାୟା ବୋଲି କୁହାଯାଏ। ଦିନକର କଥା, ମୁଁ ମୋର ଦୁଇ ଚକିଆ ଗାଡ଼ିରେ, ଏଇଟା ହେବ ପ୍ରାୟ ଆଜିକି 55-56 ବର୍ଷ ତଳର କଥା, ମୁଁ ଯାଇଥାଏ ବାୟା ବାବାଙ୍କୁ ଦର୍ଶନ କରିବାକୁ। ମଝିରେ ମଝିରେ ତାଙ୍କ ପାଖକୁ ଯାଏ, ମୋତେ ଭାରି ଭଲ ଲାଗେ। ତ ବାୟା ବାବାଙ୍କ ଯେଉଁ ସଂସ୍ପର୍ଶରେ ଆସିଲେ, ତାଙ୍କର ଅମୃତ କଥା ଶୁଣିଲେ ଏବଂ ଯୁକ୍ତିସମ୍ମତ କଥା ଶୁଣିଲେ ଭାରି ଭଲ ଲାଗେ। ବାୟା ବାବା ସାଧାରଣ ସାଧୁ ନଥିଲେ ଏବଂ ସେ ଶିକ୍ଷିତ ସାଧୁ ଏବଂ ତାଙ୍କର ଶିକ୍ଷା ଏବଂ ରେଭେନ୍ସା କଲେଜ ସ୍କୁଲରେ ସେ ପଢ଼ୁଥିଲେ ଏବଂ ତାଙ୍କ ବିଷୟରେ ବହୁତ କଥା ଅଛି କୁହାଯାଏ। ସେ ଜଣେ ସିଦ୍ଧ ସାଧୁ, ଏଥିରେ ନିଃସନ୍ଦେହ। ମୁଁ ସେଇଠୁ ତାଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ମଝିରେ ମଝିରେ ତାଙ୍କ ପାଖକୁ ଯାଏ। ଦିନକର କଥା, ମୁଁ ମୋର ଦୁଇ ଚକିଆ ଗାଡ଼ି ସ୍କୁଟରରେ ଯାଇ ପହଞ୍ଚିଲି ତାଙ୍କ ମଠରେ। ବାବାଙ୍କୁ ପ୍ରଣାମ କଲି। ବାବା ଖୁସି ଯେତେବେଳେ ଦେଖିଲେ ଭାରି ଖୁସି ହୁଅନ୍ତି ଏବଂ ତାଙ୍କୁ ତାଙ୍କର ଆଶୀର୍ବାଦ ଝରିପଡ଼େ ତାଙ୍କର ସ୍ମିତହାସ୍ୟରୁ। ସେଦିନ ଦର୍ଶନ କରିସାରିଲା ପରେ, ପ୍ରସାଦ ପାଇସାରିଲା ପରେ ଯେତେବେଳେ ମୁଁ ବାହାରିଲି ଫେରିଯିବାକୁ, ବାବାଙ୍କୁ ଆଦେଶ ମାଗିଲି। ସେ କହିଲେ, ନାଇଁ, ଆଜି ମଠରେ ରହିଯା। ରହିଯିବାକୁ ଯେତେବେଳେ କହିଲେ, ବାବାଙ୍କର ଗୋଟେ କଥା ମୁଁ ସବୁବେଳେ ଦେଖି, ତାଙ୍କ ଯେତେ ବର୍ଷ ତାଙ୍କ ସଂସ୍ପର୍ଶରେ ଆସିଛି, ମନେକର ତାଙ୍କ ପାଖକୁ ଯିବ, ପୁରା ନିର୍ଧୁମ ଖରା ଚାରିଆଡ଼େ ହେଇଥିବ, ଖରା ପାଗ ହେଇଥିବ ଏବଂ ଖରାରେ ଝଲସୁଥିବ ଚାରିଆଡ଼, ସେତେବେଳେ ଆମେ ଯଦି ଯିବାକୁ କହିବୁ, ଆମେ ବାବା ବିଦାୟ ନେବୁ, ସେତେବେଳେ ସେ କହିବେ, ନାଇଁ ନାଇଁ, ତୁ ରହିଯା। ସେ ରହିବା କାଳେ ନିଶ୍ଚୟ ଗୋଟେ କିଛି ଯିବା ବାଟରେ କିଛି ଅସୁବିଧା ହେବ ବୋଲି ନିଶ୍ଚୟ, ଏଥିରେ ସନ୍ଦେହ ନାହିଁ। କାରଣ ସେ ଖରା ହେଇଥିଲେ ମଧ୍ୟ କିଛି ବାଟ ଆସିଲେ ବର୍ଷା ହେବ, ତ ବହୁତ ଅସୁବିଧାରେ ପଡ଼ିବ। ସେଇଥିପାଇଁ ସେ ତ ଅନ୍ତର୍ଯାମୀ, ସବୁ ଜାଣିପାରନ୍ତି। ସେ କହନ୍ତି, ନାଇଁ, ରହିଯା। ଆଉ ବେଳେବେଳେ ବର୍ଷା ହେଉଥିବ, ଯଦି ବିଦାୟ ମାଗେ, ସେ କହ ଯା, ବର୍ଷା ଛାଡ଼ିଯିବ, କିଛି ଅସୁବିଧା। ଏମିତି ଭାବରେ ତାଙ୍କର ଯେଉଁ ଲୀଳା ଖେଳା, ତା ଦେହରେ ଏତେ ଏଇ ଆଶ୍ଚର୍ଯ୍ୟ ଜିନିଷଟି ଅଛି ଯେ ସେ ଯେତେବେଳେ ବିଦାୟ ଦେବା ଅବସରରେ ସେ ଜାଣିପାରନ୍ତି କ'ଣ ଅବସ୍ଥା ହେବ, ମୋଠୁ ଯେ ମୋର ଯେ ପ୍ରଣତ, ମୋର ଯେ ଅନୁଗତ ବିଦାୟ ମାଗୁଛି, କ'ଣ ଅସୁବିଧା ହେବ, ସେ ନିଜେ ଦେଖିପାରନ୍ତି, ସେ ଅନୁସାରେ କହନ୍ତି। ସେଦିନ ତାଙ୍କ ପାଖରୁ ବିଦାୟ ନେଲା ବେଳେ, ଖରାଦିନ, ତାଙ୍କ ବିଦାୟ ନେଲା ବେଳେ ମୁଁ ଯେତେବେଳେ କହିଲି, ବାବା, ମୁଁ ବିଦାୟ ନେବାକୁ ଚାହୁଁଛି, ସେ କହିଲେ, ନା, ଆଜି ମଠରେ ରହିଯା। ମୁଁ ମଠରେ ରହିଗଲି। ନୃସିଂହ ଟିକିରି ମଠ, କୋଠା ବାଡ଼ି ନଥାଏ, ଚାଳ ଘର, ଅତି ଯାହାକୁ କହନ୍ତି ଅତି ମାନେ ଖରାପ ଅବସ୍ଥାରେ ଥାଏ। ଆଜିକାଲି ତ କୋଠା ହେଇଗଲାଣି, ଆଉ କିଛି ଅସୁବିଧା ନାହିଁ। ସେତେବେଳେ ଏଇ ପ୍ରକାର ପରିସ୍ଥିତି ଥିଲା। ଛୋଟିଆ ଛୋଟିଆ ଚାଳ ଘର ମାନ କୋଠରୀ ହେଇଥାଏ, ତା ଦେହରେ ଭକ୍ତ ଶିଷ୍ୟମାନେ ରହନ୍ତି। ଗୋଟିଏ ଘର ମୋତେ ଛୋଟିଆ ଘର ଦିଆହେଲା, ସେଇଠି ମୁଁ ରହିବି। ସେଠୁ ରହିଲା ପରେ ରାତି ପ୍ରାୟ 10ଟା 11ଟା ବେଳକୁ ବାବା କ'ଣ କଲେ ନା, ତାଙ୍କର ଆସନ ଯେଉଁଠି କୀର୍ତ୍ତନ ହେଉଥିଲା ସେଇଠି ଆସନ ପଡ଼ିଗଲା, ତାଙ୍କର ଶଯ୍ୟାସନ, ଶଯ୍ୟା ପ୍ରସ୍ତୁତ ହେଇଗଲା। ବାବା ସେଇଠି ଶୋଇବେ। ତଳରେ ଗୋଟିଏ ସପ, ସପରେ ବାବା ଶୋଇବେ। ତାଙ୍କର ଆଉ କିଛି ଯାହା କହନ୍ତି ଏପଟେ ସାଧୁ ତ ସେଇ ଅବସ୍ଥା, ସମସ୍ତଙ୍କର ସାଧୁଙ୍କର ସେଇ ନିରଳସ ଅବସ୍ଥା ଏବଂ ସମସ୍ତେ ଆଡ଼ମ୍ବର ନାହିଁ, କିଛି ନାହିଁ। ଶଯ୍ୟା ମାନେ ଗୋଟିଏ ସପଟିଏ, ବେଶ ତା ଦେହରେ ସେ ଶୋଇପଡ଼ିବେ। ଗୋଟେ ମସିଣା, ସପ ନୁହଁ, ମସିଣା ଉପରେ ବାବା ଶୋଇବେ। ତାପରେ ଭକ୍ତମାନେ ତାଙ୍କର ସେବକମାନେ ପ୍ରସ୍ତୁତ କରିଦେଲେ, ବାବା ଶୋଇଗଲେ। ବାବା ଯେତେବେଳେ ଶୟନ କଲେ, ମୁଁ ସେତେବେଳେ ତ ମଠରେ ରହିବା କଥା କହିଥିଲେ, ମୁଁ ସେ ସୁଯୋଗରେ ଯାଇକରି ବାବାଙ୍କ ପାଦ ସେବା କରିବାକୁ ଯେତେବେଳେ ପାଦ ତାଙ୍କ ଗୋଡ଼ରେ ହାତ ଦେଲି, ସାଙ୍ଗେ ସାଙ୍ଗେ ସେତେବେଳେ ସେ କଥା କହୁନଥିଲେ, ମୌନ ଥିଲେ। ସିଲଟ ଗୋଟେ ଥାଏ, ତା ଦେହରେ ଲେଖିଦିଅନ୍ତି, ଯାହା ତାଙ୍କର ମନରେ ଥାଏ ଲେଖିଦିଅନ୍ତି। ସେଦିନ କ'ଣ ହେଇଛି ନା, ସିଲଟରେ ରହିଲା, ଖଡ଼ିଟିଏ ରହିଲା, ବାବା ଶୋଇଗଲେ। ଶୋଇଗଲା ପରେ ମୁଁ ସେଇଠୁ ତାଙ୍କୁ ଯେମିତି ପାଦରେ ହାତ ଦେଲି, ସାଙ୍ଗେ ସାଙ୍ଗେ କହିଲେ, ଏଇ ତୁ କ'ଣ ମୋତେ ଗୋଡ଼, ମୋ ଗୋଡ଼ ମୋଡ଼ନା, ମୁଁ ହେଉଛି ଚଷା, ତୁ ହେଉଛୁ ବ୍ରାହ୍ମଣ। ମୁଁ ସେଇଠୁ ବାବାଙ୍କୁ କହିଲି, ବାବା, ମୁଁ ଜାଣିଛି ମୁଁ କେମିତି ବ୍ରାହ୍ମଣ ଆଉ ଆପଣ କେମିତି ଚଷା, ମୁଁ ଜାଣିଛି, ମୁଁ ଗୋଡ଼ ମୋଡ଼ିବି। ସେ ପୁଣି ଲେଖିଲେ, ହଉ, ଯଦି ତୁ ଏତେ ଜିଦି କରୁଛୁ ମୋଡ଼, ତୋର ପାପ ହେବ, ମୋର କ'ଣ ଅଛି। ସେଇଠୁ ସେ ଲେଖି ସବୁ ଲେଖୁଥିଲେ, କଥାରେ ନାହିଁ ସେ ସିଲଟରେ। ତାପରେ ଲିଭେଇ ଦିଆଯାଏ, ପୁଣି ସେ ଲେଖନ୍ତି। ଆଉ ଯେତେବେଳେ କହିଲେ, ମୁଁ ସେଇଠୁ କହିଲି, ଠିକ୍ ଅଛି, ମୋର ପାପ ମୁଁ କରିବି, ଆପଣଙ୍କୁ ପାଦ ସେବା କରିବି। ମୁଁ ଭାରି ପାଦ ସେବା କରୁଥାଏ। ଏଣେ ସଂକୀର୍ତ୍ତନ ଚାଲିଛି, ପ୍ରାୟ ନିଶାର୍ଦ୍ଧ, ରାତି 12ଟା ଖଣ୍ଡେ ହେବ। ବାବା ବିଶ୍ରାମ ନେଇଥାନ୍ତି, ଆସ୍ତେ ଆସ୍ତେ କୀର୍ତ୍ତନ ମଧ୍ୟ ଚାଲିଥାଏ। ଚାରିଆଡ଼େ ନୀରବ ନିସ୍ତବ୍ଧ, କେହି କୁଆଡ଼େ ନାହାନ୍ତି, ସମସ୍ତେ ଶୋଇଯିବେଣି ଏବଂ କେବଳ କୀର୍ତ୍ତନିଆଙ୍କ କୀର୍ତ୍ତନ ଚାଲିଥାଏ। ସେ ଚାରିପଟେ ବୁଲିକିରି ଯେଉଁ ଗଦି ବେଦୀ ତିଆରି ହେଇଥାଏ, ତା ଚାରିପଟେ ବୁଲି କୀର୍ତ୍ତନ କରୁଥାନ୍ତି ଏବଂ ବାବା ଶୋଇଥାନ୍ତି। ମୁଁ ପାଦ ମୋଡ଼ିବା, ପାଦ ସେବା କରିବା ଅବସରରେ ଦେଖିଲି ବାବା ଧୀରେ ଧୀରେ ଘୁଙ୍ଗୁଡ଼ି ମାରିଲେ, ଘୁଙ୍ଗୁଡ଼ି ମାରିଲେ। ମୁଁ ଜାଣିଲି ବାବା ନିଦ୍ରାରେ ପୁରା ଚାଲିଗଲୁ, ଘୁଙ୍ଗୁଡ଼ି ମାରୁଛନ୍ତି। ମୁଁ ତଥାପି ଗୋଡ଼ ପାଦ ସେବା କରୁଥାଏ। ଦେଖନ୍ତୁ ମନୁଷ୍ୟର ମନ, ମନ ବିଷୟରେ ଗୀତାରେ କୁହାଯାଇଛି, ମନ ଏତେ ଚଞ୍ଚଳ ଯେ ତାଠୁ ଆଉ ଚଞ୍ଚଳ ଜିନିଷ କେହି ନାହିଁ। ଏଇକ୍ଷଣି ଆମେ ବସିବା, ସାଙ୍ଗେ ସାଙ୍ଗେ ଆମେ ଲଣ୍ଡନରେ ପହଞ୍ଚିବା, ଯାଇକିରି ସାଙ୍ଗେ ସାଙ୍ଗେ ଆମେରିକାରେ ପହଞ୍ଚିବା। ଗୋଟେ ସେକେଣ୍ଡ ବି ସେକେଣ୍ଡର ମାନେ ଯାହା କୁହନ୍ତି ଲକ୍ଷ ଭାଗରେ ଆମେ ଯାଇକିରି। ତେଣୁ ମନ ସବୁଠୁ ଚଞ୍ଚଳ। ମନ ଚଞ୍ଚଳ ହେଲେ ସାଧୁ ସେବା ହେଉଛି। ମୁଁ ସାଧୁ ବଡ଼ ସାଧୁର ପାଦ ଧରିଛି, କିନ୍ତୁ ମନ ହେଉଛି ଆସିଲେ ମୁଁ ସେତେବେଳେ ବିବାହ କରିନଥାଏ ଯେ ବିବାହ କଲେ ଭଲ। ମୋ ବିବାହ କଥା ମନେ ପଡ଼ିଲା। ମୁଁ ତ କଲେଜରୁ ସେତେବେଳେ ଗ୍ରାଜୁଏଟ୍ ହେଇସାରିଥିଲି। ମୋର ଗୋଟେ ସେତେବେଳେ ଧାରଣା ଆସିଲା, ଗୋଟେ କଲେଜ ଗାର୍ଲ ବାହା ହେଲେ ଭଲ ହୁଅନ୍ତା। ମୁଁ ସେଠୁ ଭାବୁଛି, ସେଇ ଅବସ୍ଥାରେ ବାବା ଘୁଙ୍ଗୁଡ଼ି ମାରୁଥିଲେ, ଉଠି ପଡ଼ିଲେ। ଉଠି ପଡ଼ିକିରି ସିଲଟ ଟାଣିକି ଲେଖିଦେଲେ, କଲେଜ ଗାର୍ଲ ତୋ ଭାଗ୍ୟରେ ନାହିଁ। ମୁଁ ଯେତେବେଳେ କଥା ଲେଖିଦେଲେ, ମୁଁ ଆଉ କ'ଣ କହିବି, ଲାଜରେ ସରି କ'ଣ କହିବା, କେମିତି ବାବା କଥା। ସେଠୁ ତାପରେ ପୁଣି ଚାଲିଲା ଲେଖା। ମୁଁ ଦେଖିଲି, ମୁଁ ହାତ ଅଦ୍ଭୁତ ସାଧୁ, ମୁଁ ଚିନ୍ତା କରୁଛି, ସେ ପୁଣି ଘୁଙ୍ଗୁଡ଼ି ମାରୁଥିଲେ, ଉଠି ପଡ଼ିଲେ। ପୁଣି ଲେଖିଲେ, କଲେଜ ଗାର୍ଲ କ'ଣ କରିବ, ଫ୍ୟାସନ୍ ଦେଖେଇବ ଆଣିକିରି, କଲେଜ ଗାର୍ଲ ନେଇ କ'ଣ କରିବୁ, ମାଟ୍ରିକ ପାସ୍ କରିଥିବ, ଲକ୍ଷ୍ମୀଟିଏ ଆସିବ, ଆଉ କଲେଜ ଗାର୍ଲ ବାହାବୁ, କଲେଜ ଗାର୍ଲ ହେବ, କଲେଜ ଗାର୍ଲ କଲେଜ ଏକେ ସେ ଏ କରିକିରି ଚୁବୁଣି। ତାପରେ ମୁଁ କହିଲି ବାବା ଆପଣ, ମୁଁ ଖାଲି କହିଲି ବାବା ଆପଣ ଶୋଇପଡ଼ନ୍ତୁ, ଶୋଇପଡ଼ନ୍ତୁ, କାରଣ ମୋତେ ଲାଜ ଲାଗୁଥାଏ, କିଏ ଆସି ପୁଣି ଦେଖିବ, ଏ ଆଚ୍ଛା କଥା, ଏ ବାବାକେ ସାଧୁ ସେବା ହେଉଛି ନା ଇଏ ହେଉଛି। ତାପରେ ବାବା କ'ଣ କଲେ, ପୁଣି ଶୋଇପଡ଼ିଲେ। ଶୋଇପଡ଼ିଲା ପରେ ମୁଁ ତରତର ହେଇକି ସେ ଲେଖାକୁ କେମିତି ଲିଭେଇ ଦେବି, ମୋର ଆଉ ବେଳ ପାଇଲାନି, ସାଙ୍ଗେ ସାଙ୍ଗେ ଲିଭେଇ ପକେଇଲି। ତାପରେ ପୁଣି ସେ ଘୁଙ୍ଗୁଡ଼ି ମାରିବାରେ ଲାଗିଲେ। ମୁଁ ସବୁ ଦେଖିଲି ବାବା ଶୋଇପଡ଼ୁଛନ୍ତି। ପୁଣି ତାପରେ ଆଉ କୀର୍ତ୍ତନ ଚାଲିଛି, ପରିବେଶ ଭଲ। ତାପରେ ମୁଁ ଯେତେବେଳେ ପାଦ ସେବା କରୁଥିଲି, ମୋର ଚିନ୍ତା ଆସିଲା ଯେ ମୋତେ କାହିଁ ବାବା ଦୀକ୍ଷା ଦେଉନାହାନ୍ତି, ଏଡ଼େ ବଡ଼ ସାଧୁ, ସମସ୍ତଙ୍କୁ ମୁଁ ଦିନେ ଦିନେ ଦେଖିଛି ଦୀକ୍ଷା ବାଧ୍ୟ ବାଧ୍ୟ କରି ଦୀକ୍ଷା ଦିଅନ୍ତି, ଆଜି ଦୀକ୍ଷା ନେଲା ପରେ ମୁଁ ଛାଡ଼ିବି, ମୋତେ କାହିଁ, ମୁଁ ଏତେ ବର୍ଷର ସମ୍ପର୍କ ହେଲାଣି, ସେତେବେଳକୁ 16-17 ବର୍ଷର ସମ୍ପର୍କ, ମୋତେ କାହିଁ ଦେଖା ଦେଉନାହାନ୍ତି। ସେତେବେଳେ ବାବା କ'ଣ କଲେ, ମୋର ମନରେ ଚିନ୍ତା, ସାଙ୍ଗେ ସାଙ୍ଗେ ସେ ପୁଣି ଘୁଙ୍ଗୁଡ଼ି ମାରିବା ଅବସ୍ଥାରୁ ଉଠି ପଡ଼ିଲେ। ପୁଣି ସିଲଟକୁ ଟାଣି ଆଣି ତାଙ୍କ ଖଡ଼ିରେ ଲେଖିଦେଲେ, ବାୟା ତୋର ଗୁରୁ ନୁହେଁ। ବାୟା ବାବା ମୁଁ କହନ୍ତିନି, ମୁଁ ମୋର ଶବ୍ଦ ୟୁଜ୍ କରନ୍ତି ସବୁବେଳେ, କହନ୍ତି ବାୟା ଯିବ, ବାୟା ଆଜି କଟକ ଯିବ, ବାୟାର ଏ କ'ଣ ଗଲା, ଏମିତି ବାୟା ଖାଲି ନାଁରେ ତାର ମୁଁ ମୋର ଶବ୍ଦ ନଥାଏ। ସାଧୁମାନେ ମୁତ୍ୱକୁ ପୁରା ପରିହାର କରିଥାନ୍ତି, ଅହଂ କେବେ କହନ୍ତିନି, ତାଙ୍କ ମନରେ ସବୁବେଳେ ଭଗବତ ଚିନ୍ତା ଥାଏ, ମୁଁ ଶବ୍ଦ ୟୁଜ୍ କରନ୍ତିନି। ବାୟା ତୋର ଗୁରୁ ନୁହେଁ, ତୋର ଗୁରୁ ଅନ୍ୟ ଜାଗାରେ ଅଛନ୍ତି। କିଏ କାହାର ଗୁରୁ ହେବ ସେ କଥା ବିଧି ନିର୍ଦ୍ଦିଷ୍ଟ, କିଏ କାହାର ଗୁରୁ ହେବ ବିଧି ନିର୍ଦ୍ଦିଷ୍ଟ। ଗୋଟିଏ କଥା ମନେ ରଖ, ଗୁରୁ କୃପା କଲେ ଭଗବାନ ମିଳନ୍ତି, ଭଗବାନ କୃପା କଲେ ଗୁରୁ ମିଳନ୍ତି। ତେଣୁ ତୋର ଯେ ଗୁରୁ ହେବ ନିର୍ଦ୍ଦିଷ୍ଟ ଗୁରୁ ସେ ଅଲଗା ଜାଗାରେ ଅଛନ୍ତି, ସେ ତୋତେ ଦୀକ୍ଷା ଦେବେ ଏବଂ ତଦ୍ୱାରା ତୁ ଆଧ୍ୟାତ୍ମିକ ଦିଗରେ ଗତି କରିବୁ, ବାୟା ତୋର ଗୁରୁ ନୁହେଁ। ଏହା କହିକିରି ମୁଁ ପୁଣି ମୁଣ୍ଡିଆ ମାରିଲି ଏବଂ ସେ ଆଶୀର୍ବାଦ ମୁଁ କହିଥିଲି, ବାବା ଆଶୀର୍ବାଦ କରନ୍ତୁ ମୋତେ ଗୁରୁ ଠିକଣା ଟମେରେ ମିଳିଯାଉ। ଗୁରୁ କିପରି ମିଳିଲେ ତାହା ଏକ ଅଦ୍ଭୁତ ପ୍ରସଙ୍ଗ ଏବଂ ଜଗନ୍ନାଥଙ୍କ ସହିତ ସମ୍ପର୍କ ଅଛି ମୋ ଗୁରୁ ମିଳିବାରେ। ମୋର ଗୁରୁ ପରବର୍ତ୍ତୀ ଅବସ୍ଥା ହେଲେ ପରମହଂସ ଭାବମୟୀ ମା। ମୁଁ ତାଙ୍କ ବିଷୟରେ ଅନ୍ୟଟା ଅନ୍ୟ ଆମର ଯେଉଁ ଆସୁଛି ଆଗତ ଆଗାମୀ ଯେଉଁ ଆମର ପରିବେଷଣ କରାଯିବ ଦୃଶ୍ୟ, ତା ଦେହରେ ମୁଁ ବର୍ଣ୍ଣନା କରିବି। କିନ୍ତୁ ବାବାଙ୍କର ଏଇ ଯେଉଁ କଥାଟି ଆଜି ଗୁରୁ ନିର୍ଦ୍ଦେଶ ଦେଇଥିଲେ, ଏଇ ଯେ ସେ କଥାଟି କିପରି ଭାବରେ ଗୁରୁ ଲାଭ ହେଲା ଏବଂ ଜଗନ୍ନାଥଙ୍କ ସହିତ ମନ୍ଦିରରେ ଥିଲାବେଳେ ଗୁରୁ ଏବଂ ଗୋବିନ୍ଦଙ୍କ କେମିତି ସମ୍ପର୍କ ସ୍ଥାପିତ ହେଲା, ଆପଣଙ୍କ ଆଗରେ ଭାରି ଯାହା କୁହନ୍ତି ରହସ୍ୟଜନକ କଥା ଏବଂ ଭାରି ଯାହାକୁ କହନ୍ତି ଯାହାକୁ ଶୁଣିଲେ ରୋମହର୍ଷଣ ହେଇ ଉଠିବ, ସେ କଥା ଆମେ ପରବର୍ତ୍ତୀ ଅବସ୍ଥାରେ ପରିବେଷଣ କରିବୁ। ବାୟା ସ୍ମୃତି ନାମରେ ଗୋଟିଏ ବହି ଉନ୍ମୋଚନ ହେବାକୁ ଯାଉଛି, ପ୍ରକାଶ ପାଇବାକୁ ଯାଉଛି। ସେଇ ବହିରେ ଏକଥା ଲେଖା ହେଇଛି ଏବଂ ମୁଁ ତା ଦେହରେ ଲେଖିଛି ଏଇ ଯେଉଁ ପ୍ରସଙ୍ଗଟି ଆପଣଙ୍କୁ କହିଲି, ବିବାହ ପ୍ରସଙ୍ଗ, ଗୁରୁ ମିଳିବା ପ୍ରସଙ୍ଗ, ତାର ହେଡ଼ିଂ, ତାର ଶୀର୍ଷକ ରଖାହେଇଛି ସବୁଠାରୁ ବିପଜ୍ଜନକ ଗୁରୁ ହେଉଛନ୍ତି ବାୟା ବାବା। ଏତେ ଡେଞ୍ଜରସ୍ ଗୁରୁ, ଆର୍ ଯେ ଶୋଇଥିବ ସେ କେମିତି ଭାବିବ, କ'ଣ ଭାବୁଛି ସେ କେମିତି ଲେଖିବ, କେଡ଼େ ବଡ଼ ଗୁରୁ ଭାବନ୍ତୁ, କେଡ଼େ ବଡ଼ ମହାତ୍ମା। ମୁଁ ତାକୁ ଲେଖିଛି ଏବଂ ସବୁ ସଭାରେ ମଧ୍ୟ କହିଛି, ସବୁଠାରୁ ବିପଜ୍ଜନକ ସାଧୁ ହେଉଛନ୍ତି ବାୟା ବାବା। କାହିଁକିନା ତୁମେ ଯାହା ଭାବିବ ତାକୁ ସାଙ୍ଗେ ସାଙ୍ଗେ ତାର ପ୍ରତିକ୍ରିୟା ସେ ସୃଷ୍ଟି କରିବେ ତାଙ୍କ ଅମୃତ ଲେଖନୀରେ। ଆଜି ସେ ବାୟା ସ୍ମୃତି ଆପଣମାନେ ଉପସ୍ଥାପନ କରି ମୁଁ ନିଜକୁ ଧନ୍ୟ ମନେ କରୁଛି।